ଆଜି ରଜର ପ୍ରଥମ ଦିନ, ସଜବାଜ ଦିନ। ଆଜି ସମସ୍ତେ ଆମ ସାଙ୍ଗସାଥି, ବଡ଼ ଭଉଣୀମାନେ, ମାଆମାନେ ସବୁ ଏକା ସାଙ୍ଗରେ ଏକତ୍ରିତ ହେଇଛୁ ରଜ ପାଳନ କରିବା ପାଇଁ।
ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଗଣପର୍ବ ରଜ। ଶନିବାର ପହିଲି ରଜ ଥିବାବେଳେ ଆଜି ସଜବାଜ। କୁମାରୀମାନେ କିପରି ରଜ ପର୍ବ ପାଳନ କରିବେ ସେ ନେଇ ପ୍ରସ୍ତୁତିର ପର୍ବ ହେଉଛି ସଜବାଜ। ସାଧାରଣତଃ ସଜବାଜଠାରୁ ବସୁମତୀ ସ୍ନାନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ 5 ଦିନ ଯାଏଁ ଉତ୍ସବର ମାହୋଲ ହୋଇଥାଏ। ଘରେ ଘରେ ପିଠାପଣା ସାଙ୍ଗକୁ ରଜ ପାନ, ରଜ ଦୋଳି ସାଙ୍ଗକୁ କୁମାରୀମାନଙ୍କର ପୁଚି ଖେଳ ଓଡ଼ିଶାର ଏହି ଗଣପର୍ବକୁ ଆହୁରି ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଏଥିପୂର୍ବରୁ ସଜବାଜ ପାଇଁ ଏବେ ଉତ୍ସବ ମୁଖର କେନ୍ଦ୍ରାପଡ଼ା ଜିଲ୍ଲାର ସହରଠୁ ଗାଁ।
ସଜବାଜ ରଜ ଦିନ ଆମେ କାଲି ହେଲା ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ହେଲା ଶେଷ ରଜ। ଆମେ ଆଜି ଖୁବ୍ ମସ୍ତି ଏକା କରୁ, ଏନ୍ଜୟିଂ ଲାଇଫ୍ କରୁ, ତ ମେହେନ୍ଦି ଏକା ଲଗାଉ, କେତେ ମେକଅପ୍ ହଉ।
ରଜ 3 ଦିନ ପାଳନ କରାଯାଏ। ଆଉ ଆଜି ଦିନରେ ମାନେ ସତରେ ବହୁତ ଖୁସି ଲାଗୁଛି କି ସବୁ ଲୋକମାନେ, ଏଇଟା ହିଁ ଗୋଟେ ଦିନ ଯେଉଁଥିରେ ସବୁ ଲୋକମାନେ ଏକତ୍ରିତ ହେଇକି ଏଇ ଜିନିଷକୁ ପାଳନ କରନ୍ତି। ସବୁ ତ ନିଜ ନିଜ ଘରେ ରୁହନ୍ତି ଆଉ କିଏ କାହାକୁ ଦେଖା ଦେଖି ନଥାଏ, କିନ୍ତୁ ଏଇ ଦିନରେ ସବୁ ଏକା ସହିତ ଆସନ୍ତି ଆଉ ପାଳନ କରନ୍ତି।
ଆମେ ରଜ ପାଇଁ ବର୍ଷ ସାରା ଅପେକ୍ଷା କରିଥାଉ। ଯେତେବେଳେ ଆମ ରଜ ଆସେ, ଆମେ ନୂଆ ଡ୍ରେସ୍ ପିନ୍ଧୁ, ଗୁରୁମାନଙ୍କୁ ପ୍ରଣାମ କରୁ, ସଜବାଜ ହଉ, ପିଠା ଖାଉ, ପୋଡ଼ପିଠା ଖାଉ, ଏନ୍ଜୟ କରୁ, ଅଳତା ଲଗାଉ, ମେହେନ୍ଦି ଲଗାଉ ଏବଂ ଆମେ ସବୁଆଡ଼େ ବୁଲୁ।
କୁମାରୀମାନେ ମିଳିତ ହୋଇ ସଜବାଜ ଆରମ୍ଭ କରିଛନ୍ତି। ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ ସଜ ହେଉଛନ୍ତି। ପହିଲି ରଜ, ରଜ ସଂକ୍ରାନ୍ତି ଓ ଶେଷ ରଜ ପାଳନ କରିବାକୁ ଯାଉଥିବା କୁମାରୀମାନେ ଆଜି ଖୁସିରେ ସଜବାଜ ହେଉଛନ୍ତି।
ଆଜି ତ ହେଉଛି ଆମର ରଜ ପର୍ବର ପ୍ରଥମ ଦିନ ସଜବାଜ। ଓଡ଼ିଶାରେ ଯେହେତୁ 12 ମାସରେ 13 ପର୍ବ ପାଳନ କରାଯାଏ, ରଜ ପର୍ବ ତ ବହୁତ ସୁନ୍ଦର ପର୍ବ, ଗଣପର୍ବ। ବହୁତ ହି ଖୁସି ଲାଗେ ଏଥିଲାଗି ଯେ ବାହାରେ ଯେଉଁମାନେ ଭାଇ ଥାଆନ୍ତି କି ବାବାମାନେ ଥାଆନ୍ତି, ଘରକୁ ଆସନ୍ତି, ଘରେ ମୌଜ ମସ୍ତି ପାଳନ ହୁଏ। ଆଉ ମାନେ କୁଣିଆ ମୈତ୍ର ସମସ୍ତେ ଘରେ ଏତେ ସୁନ୍ଦର ଭାବରେ ଥାଆନ୍ତି ଆଉ ସମସ୍ତେ ମିଶି ଦୋଳି ଖେଳୁ। ଆଜି ଯେହେତୁ ରଜର ପ୍ରଥମ ଦିନ ସଜବାଜ, ତ ଏଇଟା ଝିଅମାନଙ୍କର ବେଶ ଖାସ୍ ପର୍ବ, ତ ବହୁତ ହି ସୁନ୍ଦର ଲାଗୁଛି। ତ ଆଜି ଆମେ ସମସ୍ତେ ସଜବାଜ ହେଇଛୁ, ହଳଦୀ ଲଗେଇଛୁ, ଅଳତା ଲଗାଉଛୁ, ମେହେନ୍ଦି କରୁଛୁ, ମୁଣ୍ଡ କୁଣ୍ଡଉଛୁ, ସଜବାଜ ହେଉଛୁ। ଯେହେତୁ ଏଇଟା ଝିଅମାନଙ୍କର ପର୍ବ, ତ ଝିଅମାନେ ବହୁତ ହି ଖୁସି।
ଆମେ ହେଉଛୁ ଓଡ଼ିଆ। ଆମ ପର୍ବପର୍ବାଣୀ ସଂସ୍କୃତି ସବୁଠୁ ନିଆରା। ଆମେ ମାଆକୁ ସମ୍ମାନ ଦେଉ, ମାଟିକୁ ସମ୍ମାନ ଦେଉ, ମାଟିକୁ ପୃଥିବୀ ମାତା ବୋଲି ବିବେଚନା କରୁ। ତ ପୃଥିବୀ ମାତା ରଜସ୍ୱଳା ହୋଇଥାଏ ରଜ ଦିନ, ସେଥିପାଇଁ ଆମେ ରଜ ପାଳନ କରିଥାଉ। ଆଉ ଆମର ମାଆ ମାନେ ବର୍ଷ ସାରା କାମ କରିଥାନ୍ତି, କିନ୍ତୁ ଆମ ମାଟି ଆମ ମାଆମାନଙ୍କୁ ସମ୍ମାନ ଦିଏ। ସେଥିପାଇଁ ରଜ ଦିନ ସେମାନେ ସବୁ କାମ ବନ୍ଦ କରନ୍ତି ଆଉ ନିଜକୁ ସମୟ ଦିଅନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।